କଶ୍ଚିଦ୍ ଯତତି ସିଦ୍ଧୟେ ଯତତାମପି ସିଦ୍ଧାନାಂ କଶ୍ଚିନ୍ମାଂ ବେତ୍ତି ତତ୍ତ୍ୱତଃ। ମନୁଷ୍ୟାଣାಂ ସହସ୍ରେଷୁ, ଅର୍ଥାତ୍ ହଜାର ହଜାର ମନୁଷ୍ୟମାନଙ୍କ ମଧ୍ୟରେ, କଶ୍ଚିତ୍ ମାନେ କୌଣସି କୌଣସି କେହି କେହି, ହଜାର ହଜାର ମନୁଷ୍ୟମାନଙ୍କ ମଧ୍ୟରେ ହଜାର ହଜାର ଜଣେ ଜଣେ, ହଜାର ହଜାର ମନୁଷ୍ୟ ଜଣେ ଜଣେ କିଏ କିଏ କ'ଣ କରନ୍ତି? ସିଦ୍ଧଏ ଅର୍ଥାତ୍ ସ୍ୱ ପର ଆତ୍ମଦର୍ଶନ ନିମିତ୍ତ ଯତତି ଯତ୍ନ କରନ୍ତି। ଅର୍ଥାତ୍ ହଜାର ହଜାର ମନୁଷ୍ୟ ଭିତରେ ଜଣେ କେମିତି ନିଜର ସ୍ୱରୂପ ବିଷୟରେ ଜାଣିବା ପାଇଁ, ଆତ୍ମା ବିଷୟରେ ଜାଣିବା ପାଇଁ ଇଚ୍ଛା କରନ୍ତି, ଯତ୍ନ କରନ୍ତି। ଅର୍ଥାତ୍ ହଜାର ଭିତରେ ଜଣେ ଜଣେ ଚେଷ୍ଟା କରିବ ଜାଣିବା ପାଇଁ ଭଗବାନ ବିଷୟରେ, ଭଗବାନ ବିଷୟରେ, ନିଜ ବିଷୟରେ ବା ଭଜନ ସାଧନ କରିବା ପାଇଁ ଜଣେ ଚେଷ୍ଟା କରିବ ହଜାର ଭିତରେ। ଆଉ କ'ଣ କହୁଛନ୍ତି? ଯତତାମ ଅର୍ଥାତ୍ ତାଦୃଶ ବହୁ ଯତ୍ନକାରୀ ସିଦ୍ଧାନାମପି ସ୍ୱ ପରାତ୍ମଦର୍ଶୀ ସହସ୍ର ହଜାର ହଜାର ବ୍ୟକ୍ତିର ମଧ୍ୟରେ, ଅର୍ଥାତ୍ ହଜାର ହଜାର ସହସ୍ର ମାନେ ହଜାର ହଜାର, ଖାଲି ଗୋଟେ ହଜାର ନାହିଁ, ହଜାର ହଜାର ଲୋକ ଭିତରେ ଜଣେ କିଏ ଭଗବାନ ବିଷୟରେ ଜାଣିବାକୁ ଚେଷ୍ଟା କରିବ ଆଉ ନିଜ ବିଷୟରେ ଆତ୍ମା ବିଷୟରେ ଜାଣିବାକୁ ଚେଷ୍ଟା କରିବ। ଆଉ ହଜାର ହଜାର ଜାଣିବାକୁ ଚେଷ୍ଟା କରିବା ଭିତରେ ଜଣେ କ'ଣ କରିବ? କଶ୍ଚିତ୍ କେହ ତତ୍ତ୍ୱତଃ ମାଂ ବେତି, ଭଗବାନଙ୍କୁ ଭଲ ଜାଣିବ, ଜାଣିବାକୁ ଚେଷ୍ଟା କରିବ ହଜାର ହଜାର ଭିତରେ। ଆଉ ହଜାର ହଜାର ଚେଷ୍ଟା କରିବା ଭିତରେ ଜଣେ ଜାଣିବ ମୋତେ ବୋଲି କହୁଛି, ଭଲ ବୁଝିପାରିବ। ତେଣୁ ଚେଷ୍ଟା ବହୁତ କରିବ ହଜାର ହଜାର ଭିତରେ, ସମସ୍ତେ କରିବେନି, ହଜାର ହଜାର ଲୋକ ଭିତରେ ଜଣେ ଚେଷ୍ଟା କରିବ। ଆଉ ହଜାର ହଜାର ଚେଷ୍ଟା କରିବା ଭିତରେ ଜଣେ ମୋତେ ଜାଣିପାରିବ। ମାନେ କେତେ ଭଗବାନ ଜାଣିବା କେତେ କଷ୍ଟ, ସହଜ ନାହିଁ ତତ୍ତ୍ୱର ସହିତ। ତେଣୁ ଭଗବାନ ଜ୍ଞାନ ଏତେ ସହଜରେ ଲାଭ ହେବନି। ଚେଷ୍ଟା ସବୁ ମଣିଷ କରିବେନି, କୋଟି କୋଟି ତ ଲୋକ ଅଛି, ହଜାର ହଜାର ଭିତରେ ଜଣେ ଜାଣିବାକୁ ଚେଷ୍ଟା କରେ, ଅନ୍ୟମାନଙ୍କ ଚେଷ୍ଟା କରିବେନି, ଜାଣିବାକୁ ଇଚ୍ଛା ହେବନି। କାହିଁକିନା ପାପ ଦୁରାଚାର ସବୁ ବିଭିନ୍ନ ପାପ ଦୁରାଚାର ଭ୍ରଷ୍ଟାଚାର ପୂର୍ବଜନ୍ମରେ ସବୁ ଚିତ୍ତ ମଳିନ ହେଇକିରି ଭଗବାନଙ୍କୁ ଜାଣିବାକୁ ଇଚ୍ଛା ହେବନି, ଇଚ୍ଛା ବିଲକୁଲ ହେବନି। ଖାଲି ବିଷ ଭୋଗ କରିବାକୁ ସଂସାର ପ୍ରତି ଆସକ୍ତି କରିବ, ଖାଲି ପାପ ଦୁରାଚାର ଭ୍ରଷ୍ଟାଚାର କରିବାକୁ ଇଚ୍ଛା ହେବ। କିନ୍ତୁ ଭଗବାନଙ୍କ ବିଷୟରେ ଆଉ ନିଜ ବିଷୟରେ ଜାଣିକିରି ଭକ୍ତି କରିବାକୁ ଇଚ୍ଛା ହେବନି। ହଜାର ହଜାର ଭିତରେ ଜଣଙ୍କର ଇଚ୍ଛା ହେବ, ସେ ଚେଷ୍ଟା କରିବ। ତାପରେ ଜଣ ହଜାର ଭିତରେ ହଜାର ହଜାର ଭିତରେ ଜଣେ ହେବ ଚେଷ୍ଟା କରି ଜାଣିବା ପାଇଁ। ଆଉ ଯେଉଁମାନେ ଜାଣିକିରି ଚେଷ୍ଟା କରୁଛନ୍ତି, ସେ ଚେଷ୍ଟା କରିବା ଭିତରେ କାହାର ସିଦ୍ଧି ହେବନି, ଜାଣିପାରିବେନି। ଚେଷ୍ଟା ତ କରିବେ କିନ୍ତୁ ଜାଣିପାରିବେନି, କିଏ ଜଣେ ଜାଣିବ। ତାହେଲେ ଭଗବାନ ବିଷୟରେ ଜାଣିବା, ତତ୍ତ୍ୱର ସହିତ ବୁଝିବା ଏତେ ସହଜ ନାହିଁ, କେତେ କଷ୍ଟ, କେତେ ଭାଗ୍ୟ ଦରକାର। କହୁଛନ୍ତି ଅସଂଖ୍ୟ ଜୀବମାନଙ୍କ ମଧ୍ୟରେ ଜଣେ ଜଣେ କେହି କେହି ମନୁଷ୍ୟ ହୁଅନ୍ତି। ଅର୍ଥାତ୍ ହଜାର ହଜାର ହେଲା, ଅସଂଖ୍ୟ କୋଟି କୋଟି ଜୀବ ଭିତରେ ମନୁଷ୍ୟ ଜଣେ ଜଣେ ହୁଏ। ସେ ମନୁଷ୍ୟ ଭିତରେ ହଜାର ହଜାର ଭିତରେ ଜଣେ ଭଗବାନ ବିଷୟରେ ଜାଣିବାକୁ ଚାହିଁବ। ଅସଂଖ୍ୟ ଜୀବମାନଙ୍କ ମଧ୍ୟରେ କେହି କେହି ମନୁଷ୍ୟ ହୁଅନ୍ତି, ହଜାର ହଜାର ମନୁଷ୍ୟ ମଧ୍ୟରେ ଜଣେ ଜଣେ କେହି କେହି ସ୍ୱ ପରମାତ୍ମା ଓ ଜୀବାତ୍ମା ପରମାତ୍ମାଙ୍କ ଦର୍ଶନ ନିମିତ୍ତ ଯତ୍ନ କରନ୍ତି। ଆଉ ଯତ୍ନଶୀଳ ହଜାର ହଜାର ଲୋକମାନଙ୍କ ମଧ୍ୟରେ କେହି କେହି ମାତ୍ର ଶ୍ୟାମ ସୁନ୍ଦର ସ୍ୱରୂପ ମୋତେ ଜାଣି ଅନୁଭବ କରନ୍ତି। ତାହେଲେ ଭଗବାନଙ୍କୁ ଜାଣିକିରି ଅନୁଭବ ଯିଏ କରୁଛି ବହୁତ ଭାଗ୍ୟବାନ ଜାଣିବାକୁ। ଭଗବାନ ବିଷୟରେ ଜାଣିକି ଯିଏ ଅନୁଭବ କରି ଭଜନ କରି ତାଙ୍କ ପ୍ରତି ଆସକ୍ତି ହେଇ ରହିଛି, ସଂସାର ପ୍ରତି ବୈରାଗୀ, ଏତେ ସହଜ ନାହିଁ, କେତେ କୋଟି କୋଟି ଜନ୍ମର ପରେ ହେଉଛି ଆଜ୍ଞା। କାହିଁକିନା ହଜାର ହଜାର ମନୁଷ୍ୟମାନେ କେତେ ହଜାର ମାନେ କୋଟି କୋଟି, ସେ ଭିତରେ ଜଣେ କିଏ ଜାଣିବାକୁ ଚେଷ୍ଟା କରିବ। ଆଉ ଚେଷ୍ଟା ଯିଏ କରୁଛି ସେ ଜାଣିଯିବ ମାନେ ଚେଷ୍ଟା ତ ସମସ୍ତେ କରୁଛନ୍ତି। ସମସ୍ତେ କ'ଣ ଏବେ ବିଜନେସ୍ ଭିତରେ ବିଭିନ୍ନ ପ୍ରକାର ଚେଷ୍ଟା କରି କେତେ ଚାକିରି ପାଇକରି ଭଲ ରହିବାକୁ କିଏ ଚେଷ୍ଟା କରୁନି କୁହନ୍ତୁ? ଚେଷ୍ଟା କରୁଛନ୍ତି ସମସ୍ତଙ୍କୁ, କ'ଣ ସଫଳ ମିଳିତା ହେଉଛି କି? ସମସ୍ତେ ପାଇପାରୁଛନ୍ତି? ସେଭଳି ହଜାର ହଜାର ଭିତରେ ଲୋକମାନଙ୍କ ଭିତରେ ଜଣେ କିଏ ଜାଣିବା ପାଇଁ ଚେଷ୍ଟା କରିବ ଭଗବାନ। ଆଉ ଜାଣିବା ପାଇଁ ଚେଷ୍ଟା କରିବା ଭିତରେ ହଜାର ହଜାର ଜଣେ କିଏ ଜାଣିପାରିବ ଭଗବାନ। ତାହେଲେ ଯେଉଁମାନେ ଜାଣିବା ଲୋକ ବହୁତ କମ୍। ତେଣୁ ଏଇଠୁ ପ୍ରମାଣ ହେଲା ଭଗବାନଙ୍କୁ ତତ୍ତ୍ୱର ସହିତ ଭଲରେ ଜାଣିବାର ଲୋକ ବହୁତ କମ୍, ପାଇବେନି। ଚେଷ୍ଟା କରିବା ଲୋକ ପାଇବେନି, ଆଉ ଚେଷ୍ଟା ନ କରିବା ଲୋକ ତ କୋଟି କୋଟି ପାଇବେ। ଭଗବାନଙ୍କୁ ନାସ୍ତି ହୋଇକରି ସେ ପଶୁ ଭଳିଆ ଜୀବନଯାପନ କରି ବୁଲିବା ଲୋକ ପାଇବେ ଲୋକ। ସେ ଭିତରେ ହଜାର ହଜାର ଭିତରେ ଜଣେ ଦୁଇ ଜଣଙ୍କୁ ପାଇବେ ଯିଏକି ଭଗବାନ ବିଷୟରେ ଜାଣିବାକୁ ଚେଷ୍ଟା କରୁଛନ୍ତି। ଆଉ ଭଗବାନ ବିଷୟରେ ଜାଣିବାକୁ ଚେଷ୍ଟା କରିବା ଭିତରେ ଯଦି ହଜାର ହଜାର ନେବେ, ସେ ଭିତରେ ଜଣେ କିଏ ଜାଣିବ।
ଜାଣିବା ଲୋକ ବହୁତ କମ୍ ମିଳିବେ, ଏତେ ସହଜରେ ଜାଣି ହେବନି। ଭଗବତପାଦ ଶଙ୍କରାଚାର୍ଯ୍ୟ କହୁଛନ୍ତି କଥମ ଇତି ଉଚ୍ୟତେ ମନୁଷ୍ୟାଣାଂ ମଧ୍ୟେ। ଅର୍ଥାତ୍ ପୂର୍ବରୁ କ'ଣ କହିଲେ? ଅର୍ଥାତ୍ ପୂର୍ବ ଶ୍ଲୋକରେ କହିଲେ, ଆର ପୂର୍ବରୁ ମଜ୍ଜାସକ୍ତ ମନାପାର୍ଥ ଯୋଗଂ ଯୁଞ୍ଜନ ମଦାଶ୍ରୟ ଅସଂଶୟ ସମଗ୍ରମାಂ ଯଥା ଜ୍ଞାନସୀ ତଚ୍ଛୃଣୁ। ଭଗବାନ କହୁଛନ୍ତି ମୋ ପ୍ରତି ଯେଉଁମାନେ ଆସକ୍ତ ଚିତ୍ତ, ସେମାନେ ଯେଉଁମାନେ ମୋତେ ଆଶ୍ରୟ କରିଛନ୍ତି, ଆଉ କିଭଳି ନିଃସନ୍ଦେହରେ ମୋ ବିଷୟରେ ଜାଣିହେବ ତା ସେ କଥା ଶୁଣନ୍ତୁ। ସେଇ ବିଷୟରେ ଯେତେବେଳେ କହିଲେ ଯେ କିଭଳି ଜାଣିବେ ତା କଥା କହୁଛନ୍ତି ବର୍ତ୍ତମାନ। ମାନେ ସହଜରେ ଜାଣିପାରିବେନି, ହଜାର ହଜାର ଚେଷ୍ଟା କରି ତାପରେ ଜଣେ କିଏ ଜଣେ କହୁଛନ୍ତି। ମନୁଷ୍ୟାଣାଂ ମଧ୍ୟେ ସହସ୍ରେଷୁ ସହସ୍ରେଷୁ ଅନେକେଷୁ, ଅର୍ଥାତ୍ ହଜାର ହଜାର ଆହୁରି ଅନେକ, ମାନେ ଅନେକ ହଜାର ମାନେ ପ୍ରାୟ କୋଟି କୋଟି, ଅର୍ଥାତ୍ କୋଟି କୋଟି ହଜାର ହଜାର ମନୁଷ୍ୟମାନଙ୍କ ମଧ୍ୟରେ କଶ୍ଚିତ୍ କେହି ଜଣେ ଜଣେ ଯତତି ମାନେ ଯତ୍ରମ କରୋତି। ଅର୍ଥାତ୍ ହଜାର ହଜାର ମନୁଷ୍ୟ ଭିତରେ ଆପଣ ଦେଖିବେ, ତେଣୁ ଦେଖିବେ କେତେ ଲୋକ କେତେ ଭଗବାନ କଥା କହିବାକୁ କହିଲେ ଶୁଣିବେନି କି ପ୍ରାୟ ଅଧିକା, କାହିଁକିନା ଜାଣିବାକୁ ପଡ଼ିବ ନାସ୍ତିକ ଯା ପାପି ଯା, ସେମାନେ ଭଗବାନ ବିଷୟରେ କାହିଁ ଜାଣିବାକୁ ଇଚ୍ଛା ହେବନି। ତେଣୁ ହଜାର ହଜାର କହିଲେ ଜଣେ କିଏ ଶୁଣିବ ଭଲ ଭାବେ, ଶୁଣିକିରି କରିବାକୁ ଇଚ୍ଛା କରିବ, ପ୍ରଯତ୍ନ କରତି। ଆଉ ସିଦ୍ଧ ଏ ସିଦ୍ଧ୍ୟର୍ଥମ, ସିଦ୍ଧି ପାଇବା ପାଇଁ ଚେଷ୍ଟା କରିବ, ଅର୍ଥାତ୍ ନିଜର ବିଷୟରେ ଅର୍ଥାତ୍ ଆତ୍ମା ବିଷୟରେ ଜାଣିବାକୁ ଚେଷ୍ଟା କରିବ, ପରମାତ୍ମା ଭଗବାନ ବିଷୟରେ ଜାଣିବାକୁ ଚେଷ୍ଟା କରିବ। ହଜାର ହଜାର ଭିତରେ ଜଣେ। ଆଉ ତେଷାମ ଯତତାମପି ସିଦ୍ଧାନାମ, ଆଉ ଯେଉଁମାନେ ଯତ୍ନ କରୁଛନ୍ତି, ସିଦ୍ଧି ପାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ଚେଷ୍ଟାଶୀଳ ଯତ୍ନଶୀଳ ଜାଣିବା ପାଇଁ ଇଚ୍ଛୁକ ଏଇଭଳି ବ୍ୟକ୍ତିମାନଙ୍କ ମଧ୍ୟରେ ସିଦ୍ଧା ଏବ ହି ଯେତେ ମୋକ୍ଷାୟ ଯତନ୍ତେ ତେଷାମ କଶ୍ଚିଦେବ ହି, ଅର୍ଥାତ୍ ଯେଉଁମାନେ ସିଦ୍ଧି ପାଇବା ଉପରେ ସିଦ୍ଧି ପାଇବା ପାଇଁ ଚେଷ୍ଟା କରୁଛନ୍ତି ସେମାନଙ୍କ ମଧ୍ୟରେ କଶ୍ଚିଦେବ କୌଣସି ଜଣେ ଜଣେ ହିଁ ମାଂ ବେତି, ମୋତେ ଭଲ ଭାବରେ ଜାଣିପାରିବ। ବେତି ମାନେ ତତ୍ତ୍ୱ ତ ଯଥାବତ, କିନ୍ତୁ ଭଗବାନଙ୍କ ବିଷୟରେ ଜାଣି ଯିଏ ସେ କହୁନାହାନ୍ତି, ଦେଖିବ ଆଜିକାଲି ୟୁଟ୍ୟୁବ୍ ଗୁଗୁଲ ସବୁ ମାରିଲେ ପ୍ରବଚକର ସଂଖ୍ୟା ଅଭାବ ନାହିଁ। ଏବେ ଆଗେ କ'ଣ ଥିଲା, ଆଜିକାଲି ଖାଲି ୟୁଟ୍ୟୁବ୍ ଆଉ ଗୁଗୁଲ, ୟୁଟ୍ୟୁବ୍ ଫେସବୁକ୍ ମାରନ୍ତୁ, ପ୍ରବଚକ ସଂଖ୍ୟାର ଅଭାବ ନାହିଁ। ତ ତାର ଅର୍ଥ ନୁହେଁ ଯେ ଯିଏ ଯାହା କହୁଛି ସବୁ ଠିକ୍, ସବୁ ଯାଉଛନ୍ତି ଆସିଲେ କହିଯାଉଛନ୍ତି ଗୋଟେ, ସେ ସିଦ୍ଧାନ୍ତ ଅପସିଦ୍ଧାନ୍ତ କିଛି ନାହିଁ, କିନ୍ତୁ ସିଦ୍ଧାନ୍ତର ସହିତ ଅର୍ଥାତ୍ ଏଭଳି ସାଧାରଣ ବକ୍ତା ତ ମିଳିବେ ବହୁତ। ୟୁଟ୍ୟୁବ୍ ମାରିକି ଦେଖିବେ ଆଜିକାଲି ଯାଉ ତ ଇଏ ଗୋଟେ ବିଜନେସ୍ ଭଳିଆ ହେଇଗଲାଣି। ତେଣୁ ଯିଏ ଯାହାକୁ ଯାହା ଆସିଲେ ଛାଡ଼ି ଦେଉଛନ୍ତି, ଆଉ ତାକୁ ମଧ୍ୟ ଲୋକ ଦେଖୁଛନ୍ତି। ବିଭିନ୍ନ ଲୋକର ବିଭିନ୍ନ ପ୍ରକାର ଗ୍ରାହକ ଅଛନ୍ତି ନା, ଯିଏ ଯେଉଁ ପ୍ରକାର ସେ ପ୍ରକାର ଗ୍ରାହକ ମଧ୍ୟ ଅଛନ୍ତି। ତେଣୁ ଭଗବାନ କହୁଛନ୍ତି କ'ଣ, ତତ୍ତ୍ୱ ତ ଯଥାବତ, ଅର୍ଥାତ୍ ତତ୍ତ୍ୱର ସହିତ ଭଗବାନଙ୍କୁ ଜାଣିବା ଲୋକ ହଜାର ହଜାର ଭିତରେ ଆଉ କମ୍ ଜଣେ, ଅର୍ଥାତ୍ ହଜାର ହଜାର ଲୋକ ଭିତରେ ଭଗବାନଙ୍କୁ ଜାଣିବାକୁ ଚେଷ୍ଟା କରିବା ଜଣେ, ଏ ଜଣେ ଜଣେ ଜାଣିଲା, ଏ ଭିତରେ ହଜାର ହଜାର ଜାଣିବାକୁ ଚେଷ୍ଟା କରିବା ଭିତରେ ଜଣେ କିଏ ମୋତେ ଭଲ ଭାବେ ଜାଣିବ ତତ୍ତ୍ୱର ସହିତ। ତେଣୁ ତତ୍ତ୍ୱବେତା, ଭଗବତ ତତ୍ତ୍ୱବେତା ପାଇବା ଅତି କଠିନ, ବହୁତ କମ୍। ରାମାନୁଜାଚାର୍ଯ୍ୟ ପାଦ କହୁଛନ୍ତି ବକ୍ଷମାଣସ୍ୟ ଜ୍ଞାନସ୍ୟ ଦୁଷ୍ପ୍ରାପତାମ ଆହ, ଅର୍ଥାତ୍ ଯେଉଁ ଭଗବାନ କହୁଛନ୍ତି ଜ୍ଞାନ ବିଷୟରେ, ସେ ଜ୍ଞାନ ଅତି ସହଜରେ ପ୍ରାପ୍ତ ହେଇପାରିବ, ଦୁଷ୍ପ୍ରାପ ମାନେ ଅତି କଠିନ। ତେଣୁକରି କାହିଁକି ନା ମନୁଷ୍ୟାଣାମ ଇତି, ଅର୍ଥାତ୍ ମନୁଷ୍ୟାଃ ଶାସ୍ତ୍ର ଅଧିକାର ଯୋଗ୍ୟାଃ, ଅର୍ଥାତ୍ ବହୁତ ମନୁଷ୍ୟ ଅଛନ୍ତି, ହଜାର ହଜାର କୋଟି କୋଟି ମନୁଷ୍ୟ ମଧ୍ୟରେ ଶାସ୍ତ୍ର ପଢ଼ିକି ବୁଝିବା ଯୋଗ୍ୟ ବ୍ୟକ୍ତି କମ୍। ଅଧିକାଂଶ ମେଜରିଟି ମନୁଷ୍ୟ ଦେଖିବେ ଶାସ୍ତ୍ର କହିଲେ ଗୋଟେ ଶବ୍ଦ ବୁଝିବା କଷ୍ଟ, ଗୋଟେ ଶବ୍ଦ ହିଁ ବୁଝିପାରିବେନି, ଏତେ କଷ୍ଟ ଗୋଟେ ଗୋଟେ ଶବ୍ଦ। ତେଣୁ କହୁଛନ୍ତି ମନୁଷ୍ୟାଃ ଶାସ୍ତ୍ର ଅଧିକାର ଯୋଗ୍ୟାଃ, ଅର୍ଥାତ୍ ଯେଉଁମାନେ ଶାସ୍ତ୍ରର ଅଧିକାରୀ, ଶାସ୍ତ୍ର ବୁଝିବା ପାଇଁ ଯୋଗ୍ୟତା, ସେଇ ଯୋଗ୍ୟ ତେଷାಂ ସହସ୍ରେଷୁ କଶ୍ଚିଦେବ ସିଦ୍ଧି ପର୍ଯ୍ୟନ୍ତಂ ଯତତେ। ଅର୍ଥାତ୍ ହଜାର ହଜାର ମନୁଷ୍ୟ ଭିତରେ ତ କେହି ହେଲେ ଭଗବାନଙ୍କ ବିଷୟରେ କହି ଶୁଣିବାକୁ ଇଚ୍ଛା କରିବେନି। ହଁ, ଏସବୁ ମୁଣ୍ଡରେ ପଶିବନି, ମୋ ଦରକାର ନାହିଁ କହିଲେ ବି କହିଦେବେ, ଏସବୁ କି କଷ୍ଟ ପଡ଼ୁନି, ମୁଁ କିଛି ବୁଝା ପଡ଼ୁନି, ତେଣୁ ଜାଣିବାକୁ ଚେଷ୍ଟା କରିବେନି। ଆଉ ଯଦି କେତେଜଣ ଜାଣିବାକୁ ଚେଷ୍ଟା କରିବେ ହଜାର ହଜାର ଭିତରେ, ସେ ଚେଷ୍ଟାଶୀଳମାନଙ୍କ ମଧ୍ୟରେ ତଥା ସହସ୍ର କଶ୍ଚିଦେବ ସିଦ୍ଧି ପର୍ଯ୍ୟନ୍ତ ଯତତେ, ଅର୍ଥାତ୍ ଚେଷ୍ଟା କରି ସିଦ୍ଧି ପାଇଲା ପର୍ଯ୍ୟନ୍ତ ଚେଷ୍ଟା କରିବେନି। କୋଟି କୋଟି ଲୋକ ତ କିଏ ଜାଣିବାକୁ ଇଚ୍ଛା କରୁନାହାନ୍ତି ଫାଷ୍ଟରେ, କାହିଁକିନା ଏଗୁଡ଼ିକ କଠିନ, କାହିଁକିନା ଆ ପାଇଁ ଇନ୍ଦ୍ରିୟ ସୁଖ ଛାଡ଼ିବାକୁ ପଡ଼ିବ, ମନ ଇଚ୍ଛା ଖାଇଲେ ହେବନି, ମନ ଇଚ୍ଛା ଶୋଇଲେ ହେବନି, ମନ ଇଚ୍ଛା କଲେ ହେବନି, ସବୁ ନିୟମ ମାନିବାକୁ ପଡ଼ିବ। ଶାସ୍ତ୍ର ଦେଇକି ଆଇଲେ, ଭଗବାନ ଭକ୍ତି କରିବାକୁ ଆଇଲେ, ତେଣୁ ଏସବୁ କିଏ ଆରାମରେ ନ ଖାଇକି ଶୋଇକିରି ଯାହା ଯେତେବେଳେ ଯାହା ଇଚ୍ଛା ନ ଖାଇ ଖାଇବ, ଯେତେବେଳେ ଯାହା ଇଚ୍ଛା ପିଇବ, ଆରାମରେ ନ କରି କାହିଁ ଏତେ କଷ୍ଟ ପଡ଼ିବ। ତେଣୁ ଏ ଦିଗରେ କାହାର ଇଚ୍ଛା ହେବନି। ଯଦି କାହାକୁ କାହାକୁ ବୁଝେଇଲେ କିଏ ଇଚ୍ଛା କରିବାକୁ ଚେଷ୍ଟା କଲେ ଆସିବେ, ହଜାର ହଜାର ଭିତରେ କେତେ ଜଣ ଶୁଣିବେ, ଜଣେ ହଜାର ହଜାର ଭିତରେ ଗୋଟେ ହଜାର ନାହିଁ, ହଜାର ହଜାର ମାନେ ଲକ୍ଷ ଲକ୍ଷ କୋଟି କୋଟି, ସେ ଭିତରେ ଜଣେ କିଏ ଶୁଣିବାକୁ ଇଚ୍ଛା କରିବ, ଶୁଣିକିରି ଯତତେ ଅର୍ଥାତ୍ ଯତ୍ନ କରିବ। କିନ୍ତୁ କହୁଛନ୍ତି ତେଷାମ ସହସ୍ର କଶ୍ଚିତ ସିଦ୍ଧି ପର୍ଯ୍ୟନ୍ତ, ଯେଉଁ ହଜାର ହଜାର ଆସିବେ, ଆସିକି ଦିନେ ଦୁଇ ଦିନ ମାସେ ଦୁଇ ମାସ ବା ବର୍ଷେ କରିଦେଇକିରି ଛାଡ଼ିଦେବେ, ଆଉ କରିବେନି, ଆଉ ଏସବୁ ହେବନି, ମୋ ଦ୍ୱାରା ହେବନି, ସବୁ ଏ ଦରକାର ନାହିଁ, ଆଗରୁ ମୁଁ ଭଲରେ ଥିଲି, ଏସବୁ କରି ଏଇଟା ଖାଇବନି ସେଇଟା ଖାଇବନି, ବୁଝିଲେ, ଏଇଟା ଖାଇବନି ସେଇଟା ଖାଇବନି, ସିଆଡ଼େ ଯିବନି, ଏସବୁ କିଏ ମୁଁ କରିପାରିବିନି କହି ଛାଡ଼ିଦେବେ, ବୁଝିଲେ, କଟିଗଲେ ସବୁ। ତେଣୁକରି କହୁଛନ୍ତି ରାମାନୁଜାଚାର୍ଯ୍ୟ ଟିକେ ଭଲରେ ବୁଝେଇ କହୁଛନ୍ତି କ'ଣ ନା ତେଷାମ ସହସ୍ରେଷୁ କଶ୍ଚିଦେବ ସିଦ୍ଧି ପର୍ଯ୍ୟନ୍ତ ଯତତେ, ଅର୍ଥାତ୍ ବହୁତ କମ୍ ହଜାର ହଜାର ଲକ୍ଷ ଲକ୍ଷ ଭିତରେ ଜଣେ ପାଇବେ ଯିଏକି ମୁଁ ସିଦ୍ଧି ନ ପାଇଲା ପର୍ଯ୍ୟନ୍ତ, ଆର ଫଳ ନ ପାଇଲା ପର୍ଯ୍ୟନ୍ତ, ମୁଁ ସିଦ୍ଧି ନ ପାଇଲା ପର୍ଯ୍ୟନ୍ତ ଛାଡ଼ିବିନି, ବୁଝିଲେ। ଅର୍ଥାତ୍ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଭିତରେ କହିଲେ ମଧ୍ୟ କିଏ ଶୁଣିବେନି, ଏ ବିଷୟରେ ଜାଣିବାକୁ ଇଚ୍ଛା କରିବେନି, ଆପଣ କଥା ଶୁଣିବେନି। ଦେଖନ୍ତୁ ଯାଇ କୁହନ୍ତୁ କିଏ ଶୁଣିବେନି, ହଁ ତୁମର ସେ ଭକ୍ତି ତମେ ତମର ମୋତେ ଦରକାର ନାହିଁ କହିବେ, ବୁଝିଲେ, ହତାଶ ହେଇକି ଆପଣ ହତାଶ ହେବା କଥା ଶୁଣିବେନି। ସେ ଭିତରେ ହଜାର ହଜାର ଜଣେ କିଏ ଶୁଣିବ, ଶୁଣିଲା ପରେ ଆପଣ କଲା ଭଳିଆ କରିବାକୁ ଚେଷ୍ଟା କରିବ, କିନ୍ତୁ ଚେଷ୍ଟା କରି ଦେଖିବ ତାର ଇନ୍ଦ୍ରିୟ ସୁଖରେ ବାଧା ଆସୁଛି। ଆଗରୁ 12ଟା ଘଣ୍ଟେ ଯେତେ ଯେତେ ସମୟ ଶୋଇଲେ, ଯେତେ ସମୟରେ ଶୋଇଲେ ବି ତାକୁ ଅସୁବିଧା ନଥିଲା, ଟିଭି ଦେଖିବ, ମୋବାଇଲ ଚଲେଇବ, ସବୁ ଚାଲିଥିଲା। କିନ୍ତୁ ଯେତେବେଳେ ଭକ୍ତି କଥା ଜାଣିବାକୁ ଇଚ୍ଛା କରିବ ତାହେଲେ ମଙ୍ଗଳାରତିରେ ଉଠିବାକୁ ପଡ଼ିବ। ମଙ୍ଗଳାରତି ଉଠି ଆଉ 12ଟା ମଧ୍ୟ ମୋବାଇଲ ଚଲେଇଲେ ହେବନି କି ଟିଭି ଦେଖିଲେ ହେବନି, ନହେଲେ ମଙ୍ଗଳାରତି ଉଠିପାରିବନି, ଏଇଟା କଷ୍ଟ ହେଇଯିବ ତାକୁ। ଏସବୁ ଭକ୍ତିର ଅଙ୍ଗ ଯାହା ପାଳନ କରି ହେଲେ କଷ୍ଟ ହେଉଛି, ଏସବୁ କଷ୍ଟ ଦରକାର, ମୁଁ ଭଲ ଆରାମ ପୂର୍ବରୁ ଆରାମ ଥିଲି ଭଲ, ମୋ ଦରକାର ନେଇକି ଛାଡ଼ିଦେବ। ତେଣୁ ଆଉ ଯତ୍ନ କରିବନି, ଚେଷ୍ଟା କରିବନି। କିନ୍ତୁ ହଜାର ହଜାର ଭିତରେ ଜଣେ ଯିଏକି ସହସ୍ରେଷୁ କଶ୍ଚିଦେବ ସିଦ୍ଧି ପର୍ଯ୍ୟନ୍ତ ଯତତେ, କିନ୍ତୁ ଏ ଭିତରେ ହଜାର ହଜାର ଭିତରେ ଜଣଙ୍କୁ ପାଇବେ ଯିଏକି ସିଦ୍ଧି ପାଇଲା ପାଇଁ ଚେଷ୍ଟା କରିବ, ଚେଷ୍ଟା କରିବ, ସିଦ୍ଧି ପାଇଲା ନାହିଁ, ମୁଁ ନିଶ୍ଚୟ ପାଇବି, ଚେଷ୍ଟା ମୁଁ ପାଇବି ସିଦ୍ଧି, ଆର ଫଳ ପାଇବି, ଆଉ ମୋର ଭଗବତ ପ୍ରାପ୍ତି ହେବ, ଏଇଭଳି ସିଦ୍ଧି ପାଇଲା ପର୍ଯ୍ୟନ୍ତ ସେ ଚେଷ୍ଟା କରିବ। ସେ ହଜାର ହଜାର ଭିତରେ ହଜାର ହଜାର ତ କିଏ ଶୁଣିବେନି, ହଜାର ଭିତରେ ଜଣେ ଶୁଣିବ, ଆଉ ଶୁଣିବା ଭିତରେ ଯେଉଁ ଚେଷ୍ଟା କରିବା ଭିତରେ ଛାଡ଼ିଦେବେ, ମଝିରେ ମଝିରେ ଛାଡ଼ିଦେବେ ସବୁ। ସେ ଭିତରେ ଜଣେ ମାତ୍ର ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବ, ମଲା ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ ଜଣେ ଚେଷ୍ଟା କରିବ। ତାପରେ ଆଉ ଥରେ କ'ଣ କହୁଛନ୍ତି, ସିଦ୍ଧି ପର୍ଯ୍ୟନ୍ତ ଯତମାନ, ଆଉ ଯେତେ ଏ ଯେଉଁ ହଜାର ହଜାର ଯେଉଁ ସିଦ୍ଧି ପର୍ଯ୍ୟନ୍ତ ଯତ୍ନ କରୁଛନ୍ତି, ସହସ୍ରେଷୁ କଶ୍ଚିଦେବ ମାଂ ବିଦିତ୍ୱା, ଅର୍ଥାତ୍ ହଜାର ହଜାର ଭିତରେ କଶ୍ଚିତ ସିଦ୍ଧି ପର୍ଯ୍ୟନ୍ତ ଯତତେ, ସିଦ୍ଧି ପର୍ଯ୍ୟନ୍ତ ଯତମାନ, ଅର୍ଥାତ୍ ହଜାର ହଜାର ଜଣେ କିଏ ସିଦ୍ଧି ପର୍ଯ୍ୟନ୍ତ ଯତ୍ନ କରିବ। ତାପରେ କ'ଣ, ସହସ୍ରେଷୁ କଶ୍ଚିତ ମାଂ ବିଦିତ୍ୱା ମତ ସିଦ୍ଧଏ ଯତତେ, ଅର୍ଥାତ୍ ହଜାର ହଜାର ଭିତରେ ଆଉଥରେ ମୋତେ ଭଲ ଭାବରେ ଜାଣିକିରି ସିଦ୍ଧି କରିବା ପାଇଁ, ସିଦ୍ଧି ପାଇବା ପାଇଁ ଯତ୍ନ କରିବେ। ଚାରି ପ୍ରକାର ହେଇଗଲାଣି। ଫାଷ୍ଟ ଦେଖ ଭଲ ଚିନ୍ତା ହେଲେ ମାନେ କେତେ ଏଭଳି ସ୍ଥିତିର ଲୋକକୁ ପାଇବା। ତେଣୁ ଯେଉଁ ଭକ୍ତମାନେ 24 ଘଣ୍ଟା ଆଉ ଜୀବନ ସାରା ଭଗବାନ ଭଜନ କରିବାକୁ ଚାହୁଁଛନ୍ତି ତତ୍ପର ସହିତ ଆଉ ଭଗବାନ ପ୍ରତି ପ୍ରୀତିଯୁକ୍ତ ହେଇକରି, ଏଭଳି ମନୁଷ୍ୟ ମିଳିବା ବହୁତ କମ୍, ପରମ ସୌଭାଗ୍ୟ ହେଲେ ମିଳିବ, ନହେଲେ ନାହିଁ। କ'ଣ ଏକରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ କାହାକୁ କହିଲେ ହେଲେ ଶୁଣିବେନି ସେମାନେ। ଅଧିକାଂଶ 90% ନାଇଁ କରିଦେବେ, ନା ମୋର ଦରକାର ନାହିଁ, ତମର ଦରକାର ତମେ ତମର କର, ଆମକୁ କହିବା ଦରକାର ନାହିଁ, ବୁଝିଲେ? ହତାଶ କରିଦେବେ, ଏ କାହିଁ କହିଲି ବେକାର, କଥା ରଖିଲାନି ଲାଗିବ, ଖରାପ ଲାଗିବ। ତାପରେ ହଜାର ହଜାର ଭିତରେ କହିବା ଭିତରେ ଜଣେ କିଏ ଶୁଣିବ, ହଉ ଠିକ୍ ଅଛି, ଯଦି କହୁଛନ୍ତି ଦେଖିବା ଶୁଣିବା, ଆଉ କରିବା ଚେଷ୍ଟା କରୁଛି, ସେ ଜାଣିବାକୁ ଚେଷ୍ଟା କରିବ। ତାପରେ ଗୀତା ପଢ଼ିବ, ଯାହା ଯାହା କହିବେ ଶୁଣିବ, ଶୁଣିଲା ପରେ ଦେଖିବ ମୁଣ୍ଡରେ ପଶିବନି, ବୁଝିପାରିବନି, ତାପରେ କିଛି ଦିନ ପରେ ଛାଡ଼ିଦେବ। ଇଏ ହେଲା ଦ୍ୱିତୀୟ ଶ୍ରେଣୀ। ତୃତୀୟ ଶ୍ରେଣୀ କ'ଣ? ଆଉ ଯେଉଁ କେତେ ଜଣ ଅଛନ୍ତି, ମୁଁ ସିଦ୍ଧି ପାଇଲା ପର୍ଯ୍ୟନ୍ତ ଚେଷ୍ଟା କରିବି, ସିଦ୍ଧି ପାଇଲା ପର୍ଯ୍ୟନ୍ତ ଚେଷ୍ଟା କରିବି, ଏଭଳି ଚେଷ୍ଟା କରିବି, ଏଭଳି ହଜାର ହଜାର ଜଣେ ବାହାରିବ ଚେଷ୍ଟା କରିବା ଲୋକ ସିଦ୍ଧି ପର୍ଯ୍ୟନ୍ତ। ଆଉ ହଜାର ହଜାର ଯେଉଁ ଚେଷ୍ଟା କରି ସିଦ୍ଧି ପାଇଲା ପର୍ଯ୍ୟନ୍ତ ଚେଷ୍ଟା କରିବା ଲୋକ ଭିତରେ ତତ୍ତ୍ୱର ସହିତ ଜାଣିକି ଚେଷ୍ଟା କରିବା ଲୋକ କମ୍, ବୁଝିଲେ? କହୁଛନ୍ତି ସହସ୍ରେ ଯେଉଁ କଶ୍ଚିଦେବ ମାଂ ବିଦିତ୍ୱା ମତ ସିଦ୍ଧୟ ଯତତେ, ଅର୍ଥାତ୍ ହଜାର ହଜାର ଲୋକ ଯିଏକି ମୋତେ ଭଲ ଭାବରେ ଜାଣିକି ଚେଷ୍ଟା କରିବ ସେଗୁଡ଼ିକ କମ୍। ଆଉ ମଦ ବିଦାଂ ସହସ୍ର, ଆଉ ମୋତେ ଯିଏ ଜାଣିକି ଚେଷ୍ଟା କରିବା ଭିତରେ ମଦବିଦାଂ, ରାମାନୁଜ ଆଚାର୍ଯ୍ୟପାଦ ବଢ଼ିଆ ଭଲ ପୁରା ସ୍ପଷ୍ଟ କରିଛନ୍ତି କ'ଣ, ମଦବିଦାଂ ସହସ୍ରେଷୁ କଶ୍ଚିଦେବ ତତ୍ତ୍ୱତ ଯଥାବସ୍ଥିତଂ ମାಂ ବେତ୍ତି। ଆଉ ମୋତେ ଜାଣିବା ଭିତରେ, ମୋତେ ଜାଣିକରି ଚେଷ୍ଟା କରିବା ଲୋକମାନଙ୍କ ଭିତରେ କଶ୍ଚିତ ହଜାର ହଜାର ଭିତରେ ମାତ୍ର ଜଣେ କିଏ ମୋତେ ଠିକ୍ ଭାବରେ ମୋର ସ୍ୱରୂପ ଯେଭଳି ତତ୍ତ୍ୱର ସହିତ ଜାଣନ୍ତି। ନ କଶ୍ଚିତ ଇତି ଅଭିପ୍ରାୟ, ପ୍ରାୟ ଜାଣିବା ବହୁତ ବିରଳ। କଶ୍ଚିତ ଲଗେଇଲେ ସେଥିରୁ କେହି ଜଣେ ଜଣେ, କଶ୍ଚିତ ମାନେ ଜଣେ, କହ ମାନେ କିଏ, କହ କହୁ କେ, ତେଣୁ କହ ମାନେ ଏକ ବଚନ, ତେଣୁ ଜଣେ କିଏ ଜାଣିବ ହଜାର ହଜାର ଭିତରେ। ନ କଶ୍ଚିତ ଇତି ଅଭିପ୍ରାୟ, ଅର୍ଥାତ୍ ପ୍ରାୟ କେହି ଜାଣିପାରିବେନି, ମୋର ବିନା କୃପାରେ କେହି ଜାଣିପାରିବେନି ପ୍ରାୟ କହୁଛନ୍ତି। ନ ସ ମହାତ୍ମା ସୁଦୁର୍ଲଭ, ଏଇ ସପ୍ତମ ଅଧ୍ୟାୟରେ ହିଁ 19 ନମ୍ବର ଶ୍ଲୋକରେ କହିବେ ସ ମହାତ୍ମା ସୁଦୁର୍ଲଭ, ସେଇ ମହାତ୍ମା ଅତି ଦୁର୍ଲଭ। ମାଂ ତୁ ବେଦ ନ କଶ୍ଚନ ଇତି ହି ବକ୍ଷ୍ୟତେ, ଅର୍ଥାତ୍ ଆଗକୁ କହିବେ ମାଂ ତୁ ବେଦ ନ କଶ୍ଚନ, କେହି ହେଲେ କୌଣସି ମୋତେ କେହି ଜାଣିପାରେନି ଭଲ ଭାବରେ। ତେଣୁ ଭଗବାନଙ୍କ କୃପା ବ୍ୟତୀତ ଚେଷ୍ଟା କରି ହେଲେ ଜାଣି ହେବନି ସହଜରେ। ତେଣୁ ଚେଷ୍ଟା କରୁ କରୁ ଭଗବାନ ଯାହା ପ୍ରତି ସନ୍ତୁଷ୍ଟ ହେଉଛନ୍ତି, ଯାହା କୃପା କରି ସିଏ ଜାଣିପାରିବ। ନିଜେ ଚେଷ୍ଟା କରି ଜାଣିଦ କିଛି ନାହିଁ, ଗ୍ୟାରେଣ୍ଟି ନାହିଁ। ତେଣୁ ଚେଷ୍ଟା କରୁ କରୁ ଯଦି କାହାର ଚେଷ୍ଟା ପ୍ରତି ଭଗବାନ ସନ୍ତୁଷ୍ଟ ହେଇଗଲେ, ଦେଖିକିରି ତାର ପରିଶ୍ରମ ଦେଖିକିରି ତାକୁ ଯଦି କୃପା କଲେ ସିଏ ଜାଣିପାରିବ, ନହେଲେ ଜାଣିପାରିବ। ହେଲା ରାମାନୁଜ ଆଚାର୍ଯ୍ୟ ପଦଙ୍କର ବ୍ୟାଖ୍ୟା। ତାପରେ ଶ୍ରୀଧର ସ୍ୱାମୀ ପାଦଙ୍କର। ଶ୍ରୀଧର ସ୍ୱାମୀପାଦ କହୁଛନ୍ତି ଅସଂଖ୍ୟାତାନାମ ଜୀବାନାମ, ଅସଂଖ୍ୟାତାନାମ ଜୀବାନାମ ମଧ୍ୟେ, ଅର୍ଥାତ୍ ଅସଂଖ୍ୟ, ଅର୍ଥାତ୍ ଯେହେତୁ ଆଗରୁ ତ ଭଗବାନ ହଜାର ହଜାର କହିଲେ, ଶ୍ରୀଧର ସ୍ୱାମୀ ଟୀକାରେ କ'ଣ କଲେ ଅସଂଖ୍ୟ, କୌଣସି ସଂଖ୍ୟା ନାହିଁ ତାର, ମାନେ ଅସଂଖ୍ୟ, ଏତିକି ଜଣ ଭିତରେ ଆଉ କିଛି ନାହିଁ ତାର, ମାନେ ସଂଖ୍ୟାର ବାହାର। ଅସଂଖ୍ୟାତାନାମ ଜୀବାନାମ ମଧ୍ୟେ ମନୁଷ୍ୟ ବ୍ୟତିରିକ୍ତାନାଂ ଶ୍ରେୟସୀ ପ୍ରବୃତ୍ତିରେବ ନାସ୍ତି, ଅର୍ଥାତ୍ ଅସଂଖ୍ୟ ଜୀବମାନଙ୍କ ମଧ୍ୟରେ, କୋଟି କୋଟି ଜୀବମାନଙ୍କ ମଧ୍ୟରେ ମନୁଷ୍ୟ ବ୍ୟତିରିକ୍ତାନାମ ଶ୍ରେୟସୀ ପ୍ରବୃତ୍ତିରେବ ନାସ୍ତି, ଅର୍ଥାତ୍ ଅସଂଖ୍ୟ କୋଟି କୋଟି ଜୀବମାନଙ୍କ ମଧ୍ୟରେ ମନୁଷ୍ୟକୁ ଛାଡ଼ିଦେଲେ ଭଗବାନଙ୍କ ଦିଗରେ ଚେଷ୍ଟା କରିବାର ଚାନ୍ସ ନାହିଁ କାହାର, ବୁଝିଲେ? କେବଳ ମନୁଷ୍ୟର ଅଛି, ଅନ୍ୟ କେଉଁ ଜୀବର ଏ ଯୋଗ୍ୟତା ନାହିଁ। ତେଣୁକରି ସେମାନେ ଚେଷ୍ଟା କରିବେନି। ସେମାନେ ଖାଲି ସେମାନଙ୍କ ଯୋଗ୍ୟତା କ'ଣ, ମନୁଷ୍ୟତର ଜୀବମାନଙ୍କର, ଅର୍ଥାତ୍ ମନୁଷ୍ୟକୁ ଛାଡ଼ିକିରି ଇତର ଜୀବମାନଙ୍କର, ଅନ୍ୟ ଜୀବମାନଙ୍କର କ'ଣ ତାଙ୍କର ଅଭ୍ୟାସ ହେଇଗଲାଣି ତ, ଅଭ୍ୟାସ ହେଇଗଲାଣି ଆଉ, ହଁ ହଁ ପରା ଅଭ୍ୟାସ ହେଇଗଲାଣି ତ। ତେଣୁ କହୁଛନ୍ତି ଅସଂଖ୍ୟାତାନାମ ଜୀବାନାଂ ମଧ୍ୟେ ମନୁଷ୍ୟ ବ୍ୟତିରିକ୍ତାନାମ ଶ୍ରେୟସୀ ପ୍ରବୃତ୍ତିରେବ ନାସ୍ତି। ଅର୍ଥାତ୍ ଅସଂଖ୍ୟ ଜୀବମାନଙ୍କ ମଧ୍ୟରେ, ମନୁଷ୍ୟେତର ଜୀବମାନଙ୍କ ମଧ୍ୟରେ କେବଳ ମନୁଷ୍ୟର ହିଁ ଶ୍ରେୟ କଲ୍ୟାଣ ପାଇଁ ପ୍ରବୃତ୍ତି ଅଛି, ଅନ୍ୟ ଜୀବମାନଙ୍କର କଲ୍ୟାଣ ପାଇଁ ପ୍ରବୃତ୍ତି ନାହିଁ। କାହିଁକିନା ସେମାନେ ଯେ ପଶୁ ପକ୍ଷୀ କୀଟ ପତଙ୍ଗ 84 ଲକ୍ଷ ପରା ଜୀବ ଅଛନ୍ତି, ସେମାନଙ୍କର ବୁଦ୍ଧି ନାହିଁ ଯେ କ'ଣ କଲେ ମଙ୍ଗଳ ହେବ। ତାଙ୍କର ଖାଲି ଉଦ୍ଦେଶ୍ୟ କ'ଣ? ତାଙ୍କର ପ୍ରବୃତ୍ତି ସେ କେଉଁ କାମ କରିବାକୁ ବ୍ୟସ୍ତ ରହିବେ? ଆହାର ନିଦ୍ରା ଭୟ ମୈଥୁନ, ଏ ଚାରିଟା। କ'ଣ କଲେ ଖାଇବେ? ଦେଖିବେ ସକାଳୁ ଉଠୁ ଉଠୁ ଖାଲି ପଶୁ ପକ୍ଷୀ କୁଆଡ଼େ ଖାଇବା ପାଇଁ ଦୌଡ଼ିବେ, ଖାଲି ଶୋଇଥିବେ, ରାତି ସାରା ଶୋଇଥିବେ, ଉଠୁ ଉଠୁ ଖାଇବାକୁ ଦୌଡ଼ିବେ ଖାଲି, କେଉଁଠି କହିଲେ ଖାଇବାକୁ ମିଳିବ। କାରଣ ରାତି ସାରା ଶୋଇକି ଭୋକ, ତେଣୁ ଆହାର, ତାପରେ ଖାଇଲା ପରେ ଯେତେବେଳେ ନିଦ ଆସିବ ଶୋଇପଡ଼ିବେ ଟିକେ, ଆହାର ନିଦ୍ରା ଆଉ ଭୟ। ଆଉ ଦେଖି ପରସ୍ପର ପରସ୍ପରକୁ ଜୀବନ ସଂଗ୍ରାମ, ମାନେ ଦୁର୍ବଳ ଜୀବ ସବଳ ଜୀବ ଆକ୍ରମଣ, ତେଣୁ ସବୁ ଡରିକି ଯିଏ ସବଳ ଆକ୍ରମଣ, ଯିଏ ଦୁର୍ବଳ ଦୌଡ଼ି ଧାଉଁଥିବ, ଭୟ। ଆହାର ନିଦ୍ରା ଭୟ ହେଲା, ଆଉ ହେଲା ମୈଥୁନ, ସନ୍ତାନ ଉତ୍ପାଦନ କରିବା ପାଇଁ। ଏ ଚାରିଟା କ୍ରିୟା ଖାଲି ମନୁଷ୍ୟକୁ ଛାଡ଼ି ଆଉ ସମସ୍ତେ ବ୍ୟସ୍ତ। ଦେଖିବେ ମନୁଷ୍ୟକୁ ଛାଡ଼ିକିରି ଆଉ ଯେତେ ପଶୁ ପକ୍ଷୀ ଏ ଚାରିଟା କ୍ରିୟାରେ ଖାଲି ବ୍ୟସ୍ତ ରହିବେ, ଆଉ କିଛି ତାଙ୍କ ଆଉ ଅଧିକ କାମ କରିପାରିବେନି ତାଙ୍କର, ଆଉ ଅଧିକ କରିବା ପାଇଁ ତାଙ୍କର ଯୋଗ୍ୟତା ନାହିଁ ସେ ଶରୀରରେ। ମନୁଷ୍ୟର କେବଳ ଯୋଗ୍ୟତା ଅଛି କ'ଣ? ଏ ଭଗବାନ ବିଷୟରେ ଜାଣିବା ପାଇଁ ପ୍ରବୃତ୍ତି, ସେ ଚେଷ୍ଟା କରିବ। ତେଣୁକରି କ'ଣ କୋଟି କୋଟି ଜୀବମାନଙ୍କ ମଧ୍ୟରେ ମନୁଷ୍ୟତର ଜୀବମାନଙ୍କର ତ ନାହିଁ, କେବଳ ମନୁଷ୍ୟର ଏଇ ଭଗବାନ ବିଷୟରେ ଜାଣିବା ପାଇଁ ପ୍ରବୃତ୍ତି ଅଛି। ଶ୍ରେୟସୀ ଅର୍ଥାତ୍ କ'ଣ କଲେ କଲ୍ୟାଣ ହେବ, କ'ଣ କଲେ ମୋର ମଙ୍ଗଳ ହେବ, ଏଇ ବିଷୟରେ ଜାଣିବାକୁ ଇଚ୍ଛା କରିବ ଏବଂ ତାର ପ୍ରବୃତ୍ତି ରହିବ କେବଳ ମନୁଷ୍ୟର। କାହିଁ ମନୁଷ୍ୟତର ଅର୍ଥାତ୍ ପଶୁ ପକ୍ଷୀ କୀଟପତଙ୍ଗ ଏମାନଙ୍କର କଲ୍ୟାଣ କ'ଣ, ମଙ୍ଗଳ କ'ଣ, ଅମଙ୍ଗଳ ଏଇ ଜ୍ଞାନ ତ ନାହିଁ। ଆଉ ସେମାନେ କ'ଣ ତାଙ୍କର ଖାଲି ଆହାର ନିଦ୍ରା ଭୟ ମୈଥୁନରେ ନିଯୁକ୍ତ ରହିବେ। ତାପରେ ମନୁଷ୍ୟାଣାମ ତୁ ସହସ୍ରେଷୁ, ଯେ ଆଉ ଯେତେବେଳେ କେବଳ ମନୁଷ୍ୟର ଯେତେବେଳେ ଏ ବିଷୟରେ ପ୍ରବୃତ୍ତି ରହିବ, ସେଇଭଳି ହଜାର ହଜାର ମନୁଷ୍ୟମାନଙ୍କ ମଧ୍ୟରେ କଶ୍ଚିଦେବ କୌଣସି ଜଣେ ପ୍ରକୃଷ୍ଟ ପୁଣ୍ୟବଶାତ୍ ଆତ୍ମାନଂ ବେତି। ଅର୍ଥାତ୍ ହଜାର ହଜାର ମନୁଷ୍ୟମାନଙ୍କ ମଧ୍ୟରେ ଯାହାର ପ୍ରକୃତିରେ ଭଲ ପୁଣ୍ୟ ଅଛି, ସିଏ କ'ଣ କରିବ ନା ଆତ୍ମତତ୍ତ୍ୱକୁ ଜାଣିବା ପାଇଁ ପ୍ରକୃଷ୍ଟ ପୁଣ୍ୟବଶାତ୍ ଆତ୍ମାନଂ ବେତି। ଅର୍ଥାତ୍ ପ୍ରକୃତ ପୁଣ୍ୟ ଯଦି ଅଛି, ଭଲ ପୁଣ୍ୟ ପୂର୍ବଜନ୍ମର, ତାହେଲେ ବର୍ତ୍ତମାନ ନିଜେ ଆତ୍ମାକୁ ଜାଣିବ, ଆତ୍ମା ନିଜ ବିଷୟରେ। ଆଉ ତାଦୃଶାନାମ ସ ଆତ୍ମଜ୍ଞାନ ସିଦ୍ଧାନାମ, ଆଉ ଯେଉଁ ମନୁଷ୍ୟମାନଙ୍କର ଆତ୍ମଜ୍ଞାନ ହେଲା, ଅର୍ଥାତ୍ କେବଳ ଶରୀର ଆତ୍ମା ବିଷୟ ଜାଣିପାରିଲେ, ସେଇଭଳି ଆତ୍ମତତ୍ତ୍ୱବିଦ ଜ୍ଞାନୀମାନଙ୍କ ମଧ୍ୟରେ, ସିଦ୍ଧମାନଙ୍କ ମଧ୍ୟରେ, ହଜାର ହଜାରମାନଙ୍କ ମଧ୍ୟରେ କଶ୍ଚିତ କେବଳ ଜଣଙ୍କର ଜଣେ ମାଂ ପରମାତ୍ମାନଂ ବେତି, ଅର୍ଥାତ୍ ମୋତେ ଜାଣିବେ, ପରମାତ୍ମା ବିଷୟ ଜାଣିବେ। ହଜାର ହଜାର ମନୁଷ୍ୟ ଭିତରେ କେବଳ ଜଣେ ଆତ୍ମାଙ୍କୁ ଜାଣିବାକୁ ଚେଷ୍ଟା କରିବ, ଆଉ ଆତ୍ମାକୁ ଜାଣିବା ହଜାର ହଜାର ଭିତରେ ଜଣେ ପରମାତ୍ମାକୁ ଜାଣିବାକୁ ଚେଷ୍ଟା କରିବ। କଶ୍ଚିତ ପରମାତ୍ମା ମତ ପ୍ରସାଦେନ, ଭଗବାନଙ୍କ କୃପା ଦ୍ୱାରା ତତ୍ତ୍ୱତ ବେତି, ତତ୍ତ୍ୱ ସେ ଜାଣେ। ଆଉ ତଦ୍ ଏବଂ ଅତି ଦୁର୍ଲଭମପି ମଦ୍ଜ୍ଞାନମ ତୁଭ୍ୟମ ଅହಂ ବକ୍ଷ୍ୟାମି ଇତ୍ୟର୍ଥ। ବର୍ତ୍ତମାନ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ଯଦ୍ୟପି ଏହି ଜ୍ଞାନ ମୋ ବିଷୟରେ ଜାଣିବା ଅତି କଠିନ, ପ୍ରାୟ ଜାଣିପାରନ୍ତି ନାହିଁ, ତଥାପି ମୁଁ କୃପା କରିକିରି ଯେଉଁ ଦୁର୍ଲଭ ଜ୍ଞାନ ମୋ ବିଷୟରେ, ଯାହାକି ଜୀବମାନଙ୍କ ପକ୍ଷରେ କେତେ ଚେଷ୍ଟା କଲେ ହେଲେ, ବିଶେଷ କରି ମନୁଷ୍ୟମାନଙ୍କ ମଧ୍ୟରେ ଚେଷ୍ଟା କଲେ ମଧ୍ୟ ଜାଣିବା କଠିନ, କୋଟି କୋଟି ହଜାର ହଜାର ଭିତରେ ଜଣେ କିଏ ଜାଣେ, ସେଇ ଦୁର୍ଲଭ ଜ୍ଞାନ ହେଲେ ମଧ୍ୟ କିନ୍ତୁ କୃପା କରି ମୁଁ ତୁମକୁ କହୁଛି, ଏଇଟା ମୋର କୃପା ଜାଣ, ନହେଲେ ଏଇ ଜ୍ଞାନ ସହଜରେ ମିଳିବନି। ବିଶ୍ୱନାଥ ଚକ୍ର ଠାକୁର କହୁଛନ୍ତି, ଏତତ୍ସ ମାନେ ଏହା ମଧ୍ୟ କ'ଣ ସବିଜ୍ଞାନମ, ଅର୍ଥାତ୍ ବିଜ୍ଞାନ ସହିତ ମଦ୍ଜ୍ଞାନ ମୋର ଜ୍ଞାନ ପୂର୍ବମ ଅଧ୍ୟାୟ ଷଟ୍କେ ପ୍ରୋକ୍ତ, ଅର୍ଥାତ୍ ପୂର୍ବ ଯେଉଁ ଛଅଟା ଅଧ୍ୟାୟ, ସେଇ ଛଅଟା ଅଧ୍ୟାୟରେ କୁହାଗଲା, ସେଇ ଲକ୍ଷଣ ହିଁ, ସେଇ ଲକ୍ଷଣ ଦ୍ୱାରା ଜ୍ଞାନୀ ଭି ଜ୍ଞାନୀମାନଙ୍କ ଦ୍ୱାରା, ଯୋଗୀ ଭି ଯୋଗୀମାନଙ୍କ ଦ୍ୱାରା ମଧ୍ୟ ଦୁର୍ଲଭମିତି ବଦନ। ଅର୍ଥାତ୍ ପୂର୍ବରୁ ଯେଉଁ ଛଅଟା ଅଧ୍ୟାୟ କହିଲେ ଭଗବାନ, ପ୍ରଥମରୁ 6 ପର୍ଯ୍ୟନ୍ତ, ସେଇ ଛଅଟା ଅଧ୍ୟାୟରେ କ'ଣ ନା ଯୋଗୀମାନଙ୍କ ଦ୍ୱାରା ମଧ୍ୟ ଜ୍ଞାନୀମାନଙ୍କ ଦ୍ୱାରା ମଧ୍ୟ ଏଇ ଜ୍ଞାନକୁ ଲାଭ କରିବା ଅତ୍ୟନ୍ତ କଠିନ, ଦୁର୍ଲଭ। ସାଧାରଣ ମନୁଷ୍ୟ ଛାଡ଼ନ୍ତୁ, ବଡ଼ ବଡ଼ ଯୋଗୀ, ବଡ଼ ବଡ଼ ଜ୍ଞାନୀମାନେ ମଧ୍ୟ ମୋ ବିଷୟରେ ଜାଣିବା ଅତ୍ୟନ୍ତ କଠିନ କହିଲେ, ଦୁର୍ଲଭ।
ଯୋଗୀଭିରପି ଦୁର୍ଲଭମ ଅତି ବଦନ, ଦୁର୍ଲଭ ଇତି ବଦନ, ଅର୍ଥାତ୍ ଦୁର୍ଲଭ ବୋଲି କହି କହି ପ୍ରଥମରେ ବିଜ୍ଞାନ ମାହ, ଅର୍ଥାତ୍ ବିଜ୍ଞାନ ବିଷୟରେ କହୁଛନ୍ତି। ମନୁଷ୍ୟାଣାମ ଇତି, ମନୁଷ୍ୟମାନଙ୍କ ମଧ୍ୟରେ କହୁଛନ୍ତି କ'ଣ? ଅସଂଖ୍ୟାତନାମ ଜୀବାନାଂ ମଧ୍ୟେ, ଅସଂଖ୍ୟ ଜୀବମାନଙ୍କ ମଧ୍ୟରେ କଶ୍ଚିଦେବ ମନୁଷ୍ୟ, କେହି କେହି ଜଣେ ଜଣେ ମନୁଷ୍ୟ ମନୁଷ୍ୟ ଭବତି କହିଲେ। ବିଶ୍ୱନାଥ ଚକ୍ରବର୍ତ୍ତୀ ଟିକେ ଆହୁରି ସ୍ପେଶାଲ ସ୍ୱତନ୍ତ୍ର ଭାବରେ ସ୍ପଷ୍ଟ କରି କହୁଛନ୍ତି କ'ଣ କହୁଛନ୍ତି? ଅସଂଖ୍ୟାତାନାମ ଜୀବାନାଂ ମଧ୍ୟେ କଶ୍ଚିଦେବ ମନୁଷ୍ୟ ଭବତି। ଅସଂଖ୍ୟ କୋଟି କୋଟି ଜୀବମାନଙ୍କ ମଧ୍ୟରେ ଜଣେ କେହି କେହି ମନୁଷ୍ୟ ହେଉଛନ୍ତି। କୋଟି କୋଟି ଜୀବ, ପଶୁ ପକ୍ଷୀ କୀଟ ପତଙ୍ଗ 84 ଜୀବ ଅଛି, ସେ ଭିତରୁ ଜଣେ କିଏ ମନୁଷ୍ୟ ହେଉଛନ୍ତି। ଅର୍ଥାତ୍ ମନୁଷ୍ୟ ହେବାଟା ଦୁର୍ଲଭ, ତେଣୁକରି ଦୁର୍ଲଭ ମାନୁଷ୍ୟ କହିଲେ। କହୁଛନ୍ତି ଅସଂଖ୍ୟାତନାମ ଜୀବାନାଂ ମଧ୍ୟେ କଶ୍ଚିଦେବ ମନୁଷ୍ୟ ଭବତି। ଅସଂଖ୍ୟ ଅସଂଖ୍ୟ ଜୀବମାନଙ୍କ ମଧ୍ୟରେ ଜଣେ ଜଣେ କିଏ ମନୁଷ୍ୟ ହୁଅନ୍ତି। ମନୁଷ୍ୟାଣାମ ସହସ୍ରେଷୁ ମଧ୍ୟେ କଶ୍ଚିଦେବ ଶ୍ରେୟସୀ ଯତତେ। ମନୁଷ୍ୟାଣାମ ସହସ୍ରେଷୁ ମଧ୍ୟେ କଶ୍ଚିଦେବ ଶ୍ରେୟସୀ ଯତତେ। ଆଉ ତା ହଜାର ହଜାର ମନୁଷ୍ୟମାନଙ୍କ ମଧ୍ୟରେ ଜଣେ କିଏ ଯତ୍ନ କରେ ଭଗବାନ ମୋ ବିଷୟରେ ଜାଣିବା ପାଇଁ। ଆଉ ତାଦୃଶାନାମ ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିଦେବ ମାଂ ଶ୍ୟାମ ସୁନ୍ଦରାକାରମ ତତ୍ତ୍ୱତ ବେତି। ଆଉ ଯତ୍ନଶୀଳ ହଜାର ହଜାର ମନୁଷ୍ୟମାନଙ୍କ ମଧ୍ୟରେ, ଯତ୍ନଶୀଳ ହଜାର ହଜାର ମନୁଷ୍ୟମାନଙ୍କ ମଧ୍ୟରେ ମୋତେ କେହି ଜଣେ ଜଣେ ମୁଁ ଶ୍ୟାମ ସୁନ୍ଦର ରୂପରେ ମୋର ସ୍ୱରୂପକୁ ଜାଣନ୍ତି। ବୁଝିଲେ? ଆଉ ସାକ୍ଷାତ ଅନୁଭବତୀ ଇତି, ଆଉ ସାକ୍ଷାତ ମୋର ଶ୍ୟାମସୁନ୍ଦର ରୂପର ଅନୁଭବ କରନ୍ତି ହଜାର ହଜାର ଭିତରେ ଜଣେ। ନିର୍ବିଶେଷ ବ୍ରହ୍ମାନୁଭବାଃ ନିର୍ବିଶେଷ ବ୍ରହ୍ମାନୁଭବାନନ୍ଦାତ୍ ସହସ୍ର ଗୁଣାଧିକ ସବିଶେଷ ବ୍ରହ୍ମାନୁଭବାନନ୍ଦ ସ୍ୟାଦିତି ଭାବ। ଅର୍ଥାତ୍ ହଜାର ହଜାର ମନୁଷ୍ୟ, ହଜାର ହଜାର କୋଟି କୋଟି ଅସଂଖ୍ୟ ଜୀବମାନଙ୍କ ମଧ୍ୟରେ ଜଣେ ଜଣେ ମନୁଷ୍ୟ ହୁଅନ୍ତି। ଆଉ ହଜାର ହଜାର ମନୁଷ୍ୟମାନଙ୍କ ମଧ୍ୟରେ ଜଣେ ଜଣେ କେହି ମୋତେ ଜାଣିବା ପାଇଁ ଚେଷ୍ଟା କରନ୍ତି। ଆଉ ହଜାର ହଜାର ମୋତେ ଜାଣିବା ପାଇଁ ଚେଷ୍ଟା କରିବା ମନୁଷ୍ୟ ମଧ୍ୟରେ ଜଣେ ଜଣେ କିଏ ମୋତେ ଜାଣନ୍ତି। ଆଉ ହଜାର ହଜାର ମୋତେ ଜାଣିବା ପାଇଁ ଜାଣିବା ମନୁଷ୍ୟମାନଙ୍କ ମଧ୍ୟରେ ମୁଁ ଯେ ଶ୍ୟାମସୁନ୍ଦର ସ୍ୱରୂପ, ମୋର ସ୍ୱରୂପ ଅର୍ଥାତ୍ ନନ୍ଦନନ୍ଦନ, ଯଶୋଦାନନ୍ଦନ, ଗୋପୀଜନ ବଲ୍ଲଭ, ଯେଉଁ ମୋର ଯେଉଁ ରୂପ ଅଛି ସେଇ ରୂପ ଜାଣିବା ଲୋକ ଜଣେ। କାହିଁକିନା ହଜାର ହଜାର ଜାଣିବା ଭିତରେ ହଜାର ହଜାର ତା ସଂଖ୍ୟା ନାହିଁ କିଛି, ଆଉ ହଜାର ହଜାର ଅସଂଖ୍ୟ ବହୁ ବହୁ ବଚନ ପ୍ରୟୋଗ ହେଇଛି। ତେଣୁ ଏ ଯେଉଁ ହଜାର ହଜାର ଅସଂଖ୍ୟ ଜୀବ ଭିତରେ ଜଣେ ଜଣେ କିଏ ମନୁଷ୍ୟ ହେବେ, ହଜାର ହଜାର ମନୁଷ୍ୟ ଭିତରେ ଜଣେ କିଏ ମୋତେ ଜାଣିବା ପାଇଁ ଚେଷ୍ଟା କରିବେ। ହଜାର ହଜାର ମୋତେ ଜାଣିବାକୁ ଚେଷ୍ଟା କରିବା ମାନଙ୍କ ମଧ୍ୟରେ ମୋତେ ଭଲ ଭାବରେ ମୁଁ ଯେ ଶ୍ୟାମ ସୁନ୍ଦର, ମୋର ତ୍ରିଭଙ୍ଗ ଭଙ୍ଗ ଠାର, ମୁଁ ଯେ ଯଶୋଦାନନ୍ଦନ, ମୁଁ ଯେ ନନ୍ଦନନ୍ଦନ, ମୁଁ ଯେ ରାଧିକା ରମଣ, ଏଇ ବିଷୟରେ ଜାଣିବା ଲୋକ ଜଣେ। କାହିଁକି ତାର ପୂର୍ବରୁ ମୋର ନିର୍ବିଶେଷ ବ୍ରହ୍ମ ବିଷୟ ଜାଣିବେ, ଅନ୍ୟ ଦିଗରେ ପଳେଇବେ, ମୋର ସ୍ୱରୂପକୁ ଜାଣିପାରିବେନି। ମୁଁ ଯେ ମୋର ରୂପ ଅଛି, ମୁଁ ଯେ ବୃନ୍ଦାବନ ଚନ୍ଦ୍ର, ମୁଁ ଯେ ବୃନ୍ଦାବନ ଲୀଳା କରୁଛି, ମୁଁ ନନ୍ଦନନ୍ଦନ, ଏଇ ବିଷୟ ଜାଣିବା ଲୋକ କମ୍। କାହିଁକି ଏ ଅଧିକାଂଶ ଚେଷ୍ଟାଶୀଳମାନଙ୍କ ମଧ୍ୟରେ ଅଧିକାଂଶ ପଳେଇବେ କୁଆଡ଼େ ନା ବ୍ରହ୍ମ ଆଡ଼େ। ବ୍ରହ୍ମ ନିରାକାର ନିର୍ବିଶେଷ, ଭଗବାନ ରୂପ ନାହିଁ, ଭଗବାନ ଆକାର ନାହିଁ, ଖାଲି ଆଖି ବୁଜି ଖାଲି ଜ୍ୟୋତିକି ଧ୍ୟାନ କର, ଇଆଡ଼େ ପଳେଇବେ। କିନ୍ତୁ ଏଭଳି ହଜାର ହଜାର ଜାଣିବା ଭିତରେ ଜଣେ କିଏ ମୁଁ ଯେ ଶ୍ୟାମସୁନ୍ଦର, ମୁଁ ଯେ ନନ୍ଦନନ୍ଦନ, ମୁଁ ଯେ ଯଶୋଦାନନ୍ଦନ, ମୁଁ ଯେ ବୃନ୍ଦାବନ ଚନ୍ଦ୍ର, ମୁଁ ଯେଉଁ ମୋର ନାମ ରୂପ ଗୁଣ ଲୀଳା ଅଛି, ବ୍ରଜରେ ମୋତେ ଭକ୍ତମାନେ ଆସ୍ୱାଦନ କରୁଛନ୍ତି, ଏଇ ବିଷୟରେ ଜାଣିକିରି ତତ୍ତ୍ୱର ସହିତ ଜାଣିବା ଲୋକ ଜଣେ। ମାନେ କୃଷ୍ଣ ତତ୍ତ୍ୱବିଧି ଯାଏ ବୈଷ୍ଣବ ସାଧୁ ପାଇବା, ବିଦ୍ୱାନ ପାଇବା ଅତ୍ୟନ୍ତ କଠିନ। ଏଇଠୁ ପ୍ରମାଣ ହେଉଛି। ବଳଦେବ ବିଦ୍ୟାଭୂଷଣ ପ୍ରଭୁ କହୁଛନ୍ତି ଗୀତାଭୂଷଣରେ, ସ୍ୱଜ୍ଞାନସ୍ୟ ଦୌର୍ଲଭ୍ୟମ ଆହ ମନୁଷ୍ୟାଣମ ଇତି। ଭଗବାନ କହିଲେ ଯେ ମୋର ବିଷୟରେ ଯେଉଁ ଜ୍ଞାନ ଅତି ଦୁର୍ଲଭ, ସହଜରେ ଜୀବ ଜାଣିପାରିବେ ନାହିଁ ମୋ ବିଷୟରେ। ସେଇ କଥା କହୁଛନ୍ତି ଏଇଠି। କହୁଛନ୍ତି ଉଚ୍ଚାବଚ ଦେହାତ୍ମ ସଂଖ୍ୟାତା, ଉଚ୍ଚାବଚା ଦେହାତ୍ମ ସଂଖ୍ୟାତା ଜୀବା ତେଷୁ କଶ୍ଚିଦେବ ମନୁଷ୍ୟା ତେଷାಂ ଶାସ୍ତ୍ରାଧିକାର ଯୋଗ୍ୟାନାମ, ଅର୍ଥାତ୍ ଉଚ୍ଚାବଚ ମାନେ ଉଚ୍ଚ ନୀଚ ଅସଂଖ୍ୟ ଜୀବମାନଙ୍କ ମଧ୍ୟରେ ଜଣେ ଜଣେ ଜୀବ ମନୁଷ୍ୟ ହୁଅନ୍ତି। ସେଇ ମନୁଷ୍ୟ ହଜାର ହଜାର ମନୁଷ୍ୟମାନଙ୍କ ମଧ୍ୟରେ ଶାସ୍ତ୍ର ଜାଣିବାର ଯୋଗ୍ୟ ବ୍ୟକ୍ତି ଜଣେ। ହଜାର ହଜାର ମନୁଷ୍ୟ ଭିତରେ ଶାସ୍ତ୍ର ବୁଝିବାର ଯୋଗ୍ୟତା ଥିବା ମନୁଷ୍ୟ ଜଣେ। ଆଉ ସେଇଭଳି ଶାସ୍ତ୍ରର ଯୋଗ୍ୟତା ଥିବା ହଜାର ହଜାର ମନୁଷ୍ୟମାନଙ୍କ ମଧ୍ୟରେ କଶ୍ଚିଦେବ ସତ୍ ପ୍ରସଙ୍ଗବଶାତ୍ କେହି କେହି ଜଣେ ସାଧୁସଙ୍ଗ ପ୍ରଭାବରେ ସିଦ୍ଧଏ ସିଦ୍ଧି ପାଇଁ ସ୍ୱପରାତ୍ମ ଅବଲୋକନାୟ ଯତତେ। ସ୍ୱପର ଅର୍ଥାତ୍ ନିଜ ବିଷୟରେ ଭଗବାନ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା ଲୋକ ଜଣେ। ନ ତୁ ସର୍ବେ ସର୍ବେ, କିନ୍ତୁ ସମସ୍ତେ କରିପାରିବେନି। ତାଦୃଶାନାମ ଯତତାମ ଯତମାନାନାମ, ସେଇଭଳି ଯତ୍ନଶୀଳ ବ୍ୟକ୍ତିମାନଙ୍କ ମଧ୍ୟରେ ମନୁଷ୍ୟମାନଙ୍କ ମଧ୍ୟରେ ସିଦ୍ଧାନାମ ଲବ୍ଧ ସ୍ୱପରାତ୍ମ ଅବଲୋକାନାମ ସହସ୍ରେଷୁ ମଧ୍ୟେ କଶ୍ଚିଦେବ ଏକ ମାଂ କୃଷ୍ଣಂ ତତ୍ତ୍ୱତ ବେଦି। ଅର୍ଥାତ୍ ହଜାର ହଜାର ଯତ୍ନଶୀଳ ଚେଷ୍ଟା କରୁଥିବା ଲୋକମାନଙ୍କ ମଧ୍ୟରେ ତତ୍ତ୍ୱର ସହିତ ମୋତେ ଜାଣିବା ଲୋକ ମାତ୍ର ଜଣେ। ବୁଝିଲେ? ହଜାର ହଜାର ସବୁ ଚେଷ୍ଟା କରିବା ଲୋକ, ସେ ହଜାର ହଜାର ଚେଷ୍ଟା କରିବା ଭିତରେ ମୋତେ ତତ୍ତ୍ୱ ସହିତ ଜାଣିବା ଲୋକ ଜଣେ। ଅୟମ ଅର୍ଥ ଶାସ୍ତ୍ରୀୟାର୍ଥାନୁଷ୍ଠାନିନୋ ବହବ ମନୁଷ୍ୟ। ଶାସ୍ତ୍ର ପଢ଼ିବା ଲୋକ ବହୁତ ପାଇବେ, ବୁଝିଲେ? ଶାସ୍ତ୍ର ତ ପଢ଼ି, ଶାସ୍ତ୍ର ଘରେ ଘରେ ଥିବ, ପଣ୍ଡିତ ଘରେ ଘରେ ଥିବେ, ଶାସ୍ତ୍ର ଥିବ।
କୋଟି ଜ୍ଞାନୀ ମଧ୍ୟ କୋଟି ଜ୍ଞାନୀ ମଧ୍ୟ ଏକ ଜଣ କୋଟି ମୁକ୍ତ ମଧ୍ୟ ଦୁର୍ଲଭ
ହଁ ହଁ, ଶ୍ରେଷ୍ଠ ଏକ କୃଷ୍ଣ ଭକ୍ତ। ତେଣୁକରି ଶାସ୍ତ୍ର ପଢ଼ିବା ଲୋକ ମିଳିବେ, ଶାସ୍ତ୍ର ବହୁତ ମିଳିବ, ଘରେ ଘରେ ଶାସ୍ତ୍ର ଥିବ, ସବୁ ପଢ଼ୁଥିବେ, କିନ୍ତୁ ଭଲ ଭାବରେ ବୁଝିବା ଲୋକ ଜଣେ ମିଳିବ। କହୁଛନ୍ତି ସହସ୍ରେଷୁ ତାଦୃଶାନାମ ଯତତାମ ଯତମାନାନାମ ସିଦ୍ଧାନାମ ଲବ୍ଧ ସ୍ୱପର ଆତ୍ମଲୋକାନାମ ସହସ୍ରେଷୁ ମଧ୍ୟେ କଶ୍ଚିଦେବ ଏକ ମାଂ କୃଷ୍ଣಂ ତତ୍ତ୍ୱତ ବେତି। ଅୟମର୍ଥ ଶାସ୍ତ୍ରୀୟାର୍ଥ ଅନୁଷ୍ଠାଇନୋ ବହବ ମନୁଷ୍ୟା ପରମାଣୁ ଚୈତନ୍ୟಂ ସ୍ୱାତ୍ମାନಂ ପ୍ରାଦେଶ ମାତ୍ରଂ ମତ୍ ସ୍ୱାଂଶಂ ପରମାତ୍ମାନಂ ଚ ଅନୁଭୂୟ ବିମୁଚ୍ୟତେ। ଅର୍ଥାତ୍ ଏଇ ହଜାର ହଜାର ଶାସ୍ତ୍ର ଅଧିକାରୀମାନଙ୍କ ମଧ୍ୟରେ କେହି କେହି ମୋତେ ମୁଁ ପରମାତ୍ମା ରୂପରେ ଜାଣିକିରି ଏ ଜଗତରୁ ଉଦ୍ଧାର ହୁଅନ୍ତି, ପରମାତ୍ମା ସ୍ୱରୂପରେ ମୁକ୍ତ ହୁଅନ୍ତି, ବିମୁଚ୍ୟନ୍ତେ। ଆଉ ମାନ୍ତୁ ଅର୍ଥାତ୍ ପରମାତ୍ମା ରୂପରେ ହେଇକିରି ମୁକ୍ତ, କେବଳ ସଂସାରରୁ ମୁକ୍ତ ହେଉନି, ଆଉ ତାଙ୍କର ପରମଗତି ଶ୍ରେଷ୍ଠ ଗତି ଲାଭ ହେଉନି। କାହିଁକିନା ମୁକ୍ତ ହେଇଗଲେ ଭଗବାନଙ୍କ ଧାମରେ ବୈକୁଣ୍ଠରେ ଗୋଲକରେ ପ୍ରବେଶ କରି ଭଗବାନଙ୍କ ପାର୍ଶ୍ୱ ଦେଇକି ତାଙ୍କ ଲୀଳା ଆସ୍ୱାଦନ କରିବା ଯୋଗ୍ୟତା ହେଇନି। ଖାଲି ସଂସାର ଯେଉଁ କଷ୍ଟ ପାଉଥିଲେ ମୁକ୍ତ ହେଇଗଲେ ଯୋଗୀମାନେ ଆଉ ଜ୍ଞାନୀମାନେ ଯେଉଁ। ଆଉ ମାନ୍ତୁ ଯଶୋଦା ତନୟ ତ୍ୱಂ କୃଷ୍ଣମ ଅଧୁନା ତ୍ୱତ୍ ସାରଥିଂ କଶ୍ଚିଦେବ ତାଦୃଶ ପ୍ରସଙ୍ଗୌ ଆପ୍ତಂ ଭକ୍ତି ତତ୍ତ୍ୱତ ଯାଥାତ୍ମ୍ୟେନ ବେତି ଅବିଚିନ୍ତ୍ୟ ଅନନ୍ତ ଶକ୍ତିତ୍ୱେନ ନିଖିଳ କାରଣତ୍ୱେନ ସର୍ବଜ୍ଞ ସର୍ବ ଐଶ୍ୱର୍ଯ୍ୟ ସ୍ୱଭକ୍ତ ବାତ୍ସଲ୍ୟ ଆଦି ଅସଂଖ୍ୟେୟ କଲ୍ୟାଣ ଗୁଣ ରତ୍ନାକରତ୍ୱେନ ପୂର୍ଣ୍ଣ ବ୍ରହ୍ମତ୍ୱେନ ଚ ଅନୁଭବତି ଇତ୍ୟର୍ଥ। ଅର୍ଥାତ୍ ହଜାର ହଜାର ଲୋକ, ହଜାର ହଜାର ମୁକ୍ତମାନଙ୍କ ମଧ୍ୟରେ ଆତ୍ମ ତ ପରମାତ୍ମା ବିଷୟରେ ଜାଣିକିରି ମୁକ୍ତି ହେବା ମାନଙ୍କର ମୁକ୍ତିପ୍ରାପ୍ତ ହଜାର ହଜାର ଭକ୍ତମାନଙ୍କ ମଧ୍ୟରେ କ'ଣ ନା କେହି କେହି ଜଣେ ମାନ୍ତୁ ମୋତେ ଜାଣନ୍ତି। କିଭଳି? ମାନେ ପରମାତ୍ମା ରୂପରେ ଆଉ ବ୍ରହ୍ମ ରୂପରେ ଜାଣିବା ଲୋକ ତ କମ ହେଲା। ଏଇଭଳି ବ୍ରହ୍ମ ପରମାତ୍ମା ରୂପରେ ଜାଣିବା ଲୋକମାନଙ୍କ ମଧ୍ୟରେ ହଜାର ହଜାର ଭିତରେ ଜଣେ ମାନ୍ତୁ ମୋତେ କ'ଣ ଜାଣନ୍ତି? ଯଶୋଦା ତନୟମ, ଅର୍ଥାତ୍ ଯଶୋଦାନନ୍ଦନ ରୂପରେ ମୁଁ ଜାଣିବା ଲୋକ ବହୁତ କମ୍। ବ୍ରହ୍ମ ରୂପରେ ଜାଣିବା ଲୋକ ମିଳିଯିବ ବହୁତ, ପରମାତ୍ମା ରୂପରେ ଜାଣିବା ଲୋକ ମିଳିଯିବ ବହୁତ, କିନ୍ତୁ ଏଇଭଳି ବ୍ରହ୍ମ ରୂପରେ ପରମାତ୍ମା ରୂପରେ ଜାଣିବା ଲୋକମାନଙ୍କର ହଜାର ହଜାର ଭିତରେ ଜଣେ କିଏ ତାଙ୍କର ମତି ପରିବର୍ତ୍ତନ ହେଇକିରି ବୈଷ୍ଣବ ସଙ୍ଗ ପ୍ରଭାବରେ, ସାଧୁ ସଙ୍ଗ ପ୍ରଭାବରେ, ସାଧୁ ସଙ୍ଗ କରୁ କରୁ ଯଦି ଜାଣିଗଲା, ତାର ସୌଭାଗ୍ୟ ଉଦୟ ହେଲା କ'ଣ, ଜଣେ କିଏ ମୋତେ ଜାଣିବ ଯେ ନା ମୁଁ ଖାଲି ବ୍ରହ୍ମ ନାହିଁ, ମୁଁ ଖାଲି ପରମାତ୍ମା ନାହିଁ, ମୁଁ ନନ୍ଦନନ୍ଦନ, ଯଶୋଦାନନ୍ଦନ। ତେଣୁ ଯଶୋଦା ତନୟମ କୃଷ୍ଣମ ଯଶୋଦାନନ୍ଦନ କୃଷ୍ଣ ବୋଲି ମୋତେ ଜାଣିବ। ଖାଲି ସେତିକି ନୁହେଁ, ଆଉ କ'ଣ ନା ତ୍ୱତ୍ ସାରଥି ମଧୁନା, ଆଉ ବର୍ତ୍ତମାନ ତୁମର ସାରଥି ହେଇଛି। ଅର୍ଜୁନ କହୁଛନ୍ତି ଏ କଥାରେ ନା, ଭଗବାନ ମହାଭାରତରେ, ମହାଭାରତ ଯୁଦ୍ଧର ଉଭୟ ପକ୍ଷର ସେନାର ମଝିରେ ରହିକିରି ବର୍ତ୍ତମାନ କୃଷ୍ଣ କାହାକୁ ଅର୍ଜୁନ କହୁଛନ୍ତି ଏଇ ଗୀତା, ଏଇ ଶ୍ଲୋକଟି ମଧ୍ୟ। ତେଣୁ ବର୍ତ୍ତମାନ କୃଷ୍ଣ କ'ଣ କହୁଛନ୍ତି? ହେ ଅର୍ଜୁନ, ଯଶୋଦା ତନୟ କୃଷ୍ଣମ ଅଧୁନା, ଯଶୋଦାନନ୍ଦନ କୃଷ୍ଣ, କିନ୍ତୁ ବର୍ତ୍ତମାନ ମୁଁ କ'ଣ ତ୍ୱତ୍ ସାରଥି, ବର୍ତ୍ତମାନ ମୁଁ ତୁମର ସାରଥି ରୂପରେ। କଶ୍ଚିଦେବ କେହି ଜଣେ କେବଳ ତାଦୃଶ ସତ୍ ପ୍ରସଙ୍ଗ, ସେ ମଧ୍ୟ ଜାଣେ କିଭଳି ନା ସେଇଭଳି ପ୍ରସଙ୍ଗବଶାତ, ଅର୍ଥାତ୍ ସାଧୁ ସଙ୍ଗ ପ୍ରଭାବରେ, ଅର୍ଥାତ୍ ମୋର ପ୍ରିୟ ଭକ୍ତମାନଙ୍କ ସଙ୍ଗ କଲେ ମାୟାବାଦର ଯେଉଁ ବ୍ରହ୍ମ ଆଉ ଯୋଗୀମାନଙ୍କ ଯେଉଁ ପରମାତ୍ମା ଏଇ ପ୍ରତୀତି ଦୂର ହେଇକିରି ମୁଁ ଯେ ଯଶୋଦାନନ୍ଦନ, ମୁଁ ଯେ ଅର୍ଜୁନଙ୍କର ସାରଥି, ଏଇଭଳି ଜ୍ଞାନ ଲାଭ ହେବ। ଆଉ ଯେଉଁମାନେ ମୋର ଭକ୍ତମାନଙ୍କ ସଙ୍ଗ କରିନାହାନ୍ତି ସେମାନଙ୍କର ଏଇ ଜ୍ଞାନ ଲାଭ ହେଇପାରିବନି ଯେ ମୁଁ ଯଶୋଦାନନ୍ଦନ, ମୁଁ ନନ୍ଦନନ୍ଦନ, ମୁଁ ଅର୍ଜୁନଙ୍କର ସାରଥି, ଏଇ ଜ୍ଞାନ ହେଇପାରିବନି। ତେଣୁ ମଦ୍ଭକ୍ତି ତତ୍ତ୍ୱତଃ ଯାଥାତ୍ମ୍ୟେନ, ଅର୍ଥାତ୍ ଯଥାର୍ଥ ରୂପରେ ବ୍ୟକ୍ତିମାନେ ଜାଣେ। ଆଉ ଅବିଚିନ୍ତ୍ୟ ଅନନ୍ତ ଶକ୍ତି କଥା, ଆଉ ମୁଁ ଯେଉଁ ନନ୍ଦନନ୍ଦନ, ଆଉ ମୁଁ ଯେଉଁ ତୁମର ଯେଉଁ ସାରଥି, ସେଇ ସାରଥି ଆଉ ନନ୍ଦନନ୍ଦନ କିଏ ନା ଅବିଚିନ୍ତ୍ୟ ଶକ୍ତି, ଅର୍ଥାତ୍ ଚିନ୍ତାର ବାହାରେ ମୋର ଏଭଳି ଏତେ ଶକ୍ତି ଅଛି ଯେ ଚିନ୍ତା କିଏ କରିପାରିବନି, ଏଇଭଳି ଭାବରେ ଜାଣିବ। ଆଉ କ'ଣ ନିଖିଳ କାରଣତ୍ୱନ, ଅର୍ଥାତ୍ ମୁଁ ଯେ ସମସ୍ତର କାରଣ, ଯେତେ ଯାହା ଘଟୁଛି ବିଶ୍ୱ ଅନନ୍ତ କୋଟି ବିଶ୍ୱ ସବୁର କାରଣ ହେଲି ମୁଁ। ଅନାଦି ରାଧି ଗୋବିନ୍ଦ ସର୍ବ କାରଣ କାରଣ, ବ୍ରହ୍ମସଂହିତାର ପ୍ରଥମ ଶ୍ଲୋକ। ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦି ରାଧି ଗୋବିନ୍ଦ ସର୍ବ କାରଣ କାରଣ, ଅର୍ଥାତ୍ ମୁଁ ଯେ ସର୍ବକାରଣର କାରଣ ରୂପରେ ଜାଣିବା ଲୋକ କମ୍। ସର୍ବକାରଣତ୍ୱେନ ସର୍ବଜ୍ଞ, ଅର୍ଥାତ୍ ମୁଁ ଯେ ସର୍ବଜ୍ଞ ଏଇ ବିଷୟରେ, ଆଉ ସର୍ବ ଐଶ୍ୱର୍ଯ୍ୟ ସମ୍ପନ୍ନ, ଆଉ ଛଅଟା ଐଶ୍ୱର୍ଯ୍ୟର ଅଧିକାରୀ ମୁଁ। ସ୍ୱଭକ୍ତ ବାତ୍ସଲ୍ୟାଦି, ଆଉ ମୋର ଯେଉଁ ସ୍ୱଭକ୍ତ ଭକ୍ତ ବତ୍ସଳ, ମୁଁ ଯେ ଭକ୍ତ ବତ୍ସଳ, ମୋର ବତ୍ସଳ ମାନେ ସ୍ନେହଯୁକ୍ତ, ଅର୍ଥାତ୍ ମୁଁ ଯେ ଭକ୍ତମାନଙ୍କୁ ଭଲ ପାଏ ଏଇଭଳି ଭାବରେ, ଆଦି ଅସଂଖ୍ୟ ଗୁଣ, ଏଇଭଳି ଭାବରେ ମୋର ଅସଂଖ୍ୟ ଗୁଣ ଅଛି। ଏଇଭଳି ସମସ୍ତ ଗୁଣର ଆଧାର ସ୍ୱରୂପ ମୁଁ। କଲ୍ୟାଣ ଗୁଣଗଣ, ମୋର ଏଭଳି ଅସଂଖ୍ୟ ଗୁଣ ଅଛି ଯେଉଁ ଗୁଣ ଜୀବର କଲ୍ୟାଣ କରିବ। ଏଇ ଜଗତରେ ଅନେକ ଲୋକମାନଙ୍କର ଅନେକ ଗୁଣ ଅଛି, ଯେଉଁ ଗୁଣ ଗୁଡ଼ିକ କ'ଣ ଲୋକର ଅମଙ୍ଗଳ କରିବ। ଅର୍ଥାତ୍ ସବୁ ଗୁଣ ସମସ୍ତଙ୍କର କଲ୍ୟାଣ କରିବନି। ମନୁଷ୍ୟ ପାଖରେ କେତେ ଗୁଣ ଅଛି ଯେଉଁଟାକି ଜୀବର ଅମଙ୍ଗଳ କରିବ। ଦେଖ, ଗୁଣ୍ଡାଗିରି, ବଦମାସି, ବିଭିନ୍ନ ପ୍ରକାର ଯେଉଁ ସବୁ ଖରାପ ଗୁଣ ଯାହା, ସେଗୁଡ଼ିକ କ'ଣ ଜୀବର ଅମଙ୍ଗଳ କରିବ। କିନ୍ତୁ ଏଠାରେ ବଳଦେବ ବିଦ୍ୟାଭୂଷଣ ପାତ୍ର କହୁଛନ୍ତି ମୋର ଏଭଳି ଅନନ୍ତ ଅସଂଖ୍ୟ ଗୁଣ ଅଛି ଯେଉଁ ଗୁଣ କି କହୁଛନ୍ତି ଜୀବର କଲ୍ୟାଣପ୍ରଦ, ମୋର ସବୁଯାକ ଗୁଣ ଜୀବର ମଙ୍ଗଳ କରିବ। ଏଭଳି ଜୀବର ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର କଲ୍ୟାଣକାରୀ ମୋର ଯେଉଁ ଅସଂଖ୍ୟ ଗୁଣ ଅଛି, ଖାଲି ସେତିକି ନୁହେଁ, ଗୁଣ ରତ୍ନାକର ତେନ, ମୁଁ ହେଲି ଗୁଣର ସମୁଦ୍ର, ଅର୍ଥାତ୍ ମୁଁ ହେଲି ଗୁଣର ସମୁଦ୍ର। ଆଉ ପୂର୍ଣ୍ଣ ବ୍ରହ୍ମତ୍ୱେନ, ମୁଁ ହେଲି ପୂର୍ଣ୍ଣ ବ୍ରହ୍ମ, ଖାଲି ବ୍ରହ୍ମ ସାଧାରଣ ଜ୍ୟୋତି ନୁହେଁ, ମୁଁ ପୂର୍ଣ୍ଣ ବ୍ରହ୍ମ। ସ ଅନୁଭବ, ଏଇଭଳି ଭାବରେ ଯିଏ ଅନୁଭବ କରିବ ସିଏ କେହି ଜଣେ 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 ଜଣେ, ଅର୍ଥାତ୍ ପୂର୍ବରୁ ଯାହା ଯାହା କହିଲେ ଏଇଭଳି ଗୁଣ ସମ୍ପନ୍ନ ହେଇକରି ଭଗବାନଙ୍କ ଅନୁଭବ କରିବା ଲୋକ ଜଣେ। ବକ୍ଷତି ଚ, ଆଗକୁ ମଧ୍ୟ କହିବେ କ'ଣ, ଆଗକୁ ଅଛି, ଆଗକୁ କହିବେ କ'ଣ, ସ ମହାତ୍ମା ସୁଦୁର୍ଲଭ, ଅର୍ଥାତ୍ ସେଇ ମହାତ୍ମା ସୁଦୁର୍ଲଭ। ଅର୍ଥାତ୍ କ'ଣ ଯେ ମନୁଷ୍ୟାଣ ସହସ୍ର ନାନି କ'ଣ, ହଁ, ବାସୁଦେବ ସର୍ବମିତି ସମହାତ୍ମା ସୁଦୁର୍ଲଭ। ଆଉ ପୂର୍ବଟା ବାସୁଦେବ ସର୍ବମିତି ସମହାତ୍ମା ସୁଦୁର୍ଲଭ, ଅର୍ଥାତ୍ ମୁଁ ଯେ ବାସୁଦେବ, ମୁଁ ଯେ କୃଷ୍ଣ, ସମସ୍ତ ବ୍ରହ୍ମାଣ୍ଡର ମୂଳ କାରଣ, ସେଇଭଳି ଭାବରେ ଜାଣିବା ଲୋକ ଅତି ଦୁର୍ଲଭ। ମାନ୍ତୁ ବେଦ ନ କଶ୍ଚନ ଇତି, ଆଉ ମୋତେ କେହି ଜାଣିପାରନ୍ତିନି, କେହି ମଧ୍ୟ ଜାଣିପାରନ୍ତିନି, ମୋର କୃପା ହେଲେ ଜାଣି, ନହେଲେ ଜାଣିପାରିବେନି। ତେଣୁ ଏହିପରି ଭାବରେ ସମସ୍ତ ଟୀକାର ସାରାଂଶ ଆଲୋଚିତ ହେଇଗଲା।